ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ରେଞ୍ଜର ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବେଆଇନ କାଠ କରତ କଳ। ଖଲିକୋଟ ଫରେଷ୍ଟ ରେଞ୍ଜର ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଜଙ୍ଗଲ ସଫେଇ ଅଭିଯାନ। ରାଜ୍ୟ ସରକାର ସବୁଜ ସୁନ୍ଦର ବନ୍ୟାଞ୍ଚଳର ନାରା ଲଗାଉଥିବା ବେଳେ ଖଲିକୋଟ ରେଞ୍ଜର ଓ ଡିଏଫ୍ଓ ଏହାକୁ ମିଛ ପରିଣତ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏହି ବେଆଇନ କାଠ କରତ କଳ ଫରେଷ୍ଟ ରେଞ୍ଜର ଅଫିସଠୁ ମାତ୍ର 10 କିଲୋମିଟର ଦୂରରେ ଚାଲିଛି, ଯେଉଁଠାରେ ଖୁଲ୍ଲମ ଖୁଲ୍ଲା ଭାବେ ନିକଟସ୍ଥ ଜଙ୍ଗଲରୁ ଚୋରା କାଠ ବଧି ନୂଆପଲ୍ଲୀ ପଞ୍ଚାୟତର କେନ୍ଦୁପାଟ ବ୍ୟାଙ୍କ କରତକଳ ଯୋଗେ ନମ୍ବର ବିହୀନ ଗାଡ଼ିରେ ଚାଲାଣ କରାଯାଉଛି। ଏକ ବିଶେଷ ସୂତ୍ରରୁ ପ୍ରକାଶିତ ଯେ ତଥ୍ୟ ଅନୁସାରେ ଏହି କାର୍ଯ୍ୟରେ ଜଙ୍ଗଲ ବିଭାଗର ମୋଟା ଅଙ୍କର ଟଙ୍କା ନେଇ ଏହି କାଠ ମାଫିଆ ଚକ୍ରପାଣି ରାଉତ ଓ ପ୍ରତାପ ରାଉତଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି, ଯାହାଦ୍ୱାରା ସେମାନେ ଦୀର୍ଘ ବର୍ଷ ଧରି ଖୁଲ୍ଲମ ଖୁଲ୍ଲା ବେପାର ଚଲାଇଛନ୍ତି। ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲେଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ଆକୁ କିଛି।